ଦୁଇଟା ରାସ୍ତା କହିଥିଲି ପୂର୍ବରୁ। ଏ ସଂସାର ସାରା ଦୁଇଟା ରାସ୍ତା ସବୁଆଡ଼େ ଅଛି, ସମସ୍ତଙ୍କର ଲାଗି, ସବୁ ମନୁଷ୍ୟ ଲାଗି। ଗୋଟେ ଧର୍ମର ରାସ୍ତା, ଗୋଟେ ଅଧର୍ମର ରାସ୍ତା। ଧର୍ମର ରାସ୍ତାକୁ ଆମେ ଶ୍ରେୟ ରାସ୍ତା କହୁଛେ। ଶ୍ରେୟ ବୋଲେ, ଶ୍ରେୟସ୍କର ବୋଲେ ମୋକ୍ଷକେ କୁହାହେସି। ତାଲବ୍ୟସ ହର୍ଷ ର ଫଲା ଏକାର ଶ୍ରେୟ, ଶ୍ରେୟ ବୋଲେ ଶ୍ରେୟସ୍କର ବୋଲେ ସେ ପଥଟା ସତ୍ୟର ପଥଟା। ଏବଂ ସତ୍ୟର ପଥର ବାଟରେ ତୁମେ ଯଦି ପଥିକ ହବ ବୋଲେ ସତ୍ୟଟା ପହିଲେ ପହିଲେ ବହୁତ କଠିନ ଲାଗବା। ଯେକୌଣସି ସତ୍ୟ ରାସ୍ତା ଯେନ୍ ଯାହିଁ ବି ଯାଅ, ଯେନ୍ ଆଡ଼େ ବି ଯାଅ, ସତ୍ୟଟା ପହିଲେ ପହିଲେ କଠିନ ଲାଗବା। ତମେ କିଛି ଦୂର ଗଲା ପରେ ତମକୁ ସହଜ ଲାଗବା। ସତ୍ୟ ରାସ୍ତା କେବେ ବି ତମକୁ ପହିଲୁ ସୁଖ ନାଇଁ ଲାଗେ, ପହିଲେ ଦୁଃଖ ଲାଗବା। କାହିଁକି ସେଥିରେ ବହୁତ କଟକଣା ଅଛି, ବହୁତ ନିୟମ ମାନ ଅଛି। ଆଉ ଗୋଟେ ରାସ୍ତା ଅଛି, ପ୍ରିୟ ରାସ୍ତା। ସୁଖ, ଖାଲି ସୁଖ, ପହିଲଟା ସୁଖ ସୁଖ ଲାଗବା, ଆରମ୍ଭଟା ସୁଖ ସୁଖ ଲାଗବା, କିନ୍ତୁ ଶେଷର ବେଲକେ ଜୀବନଟା ଦୁଃଖ ଦୁଃଖରେ ସମାପ୍ତ। ଆଉ ଶ୍ରେୟ ରାସ୍ତା ଆରମ୍ଭଟା ଦୁଃଖ ଦୁଃଖ ଲାଗବା, କଷ୍ଟ କଷ୍ଟ ଲାଗବା, ଆଉ ଶେଷଟା ସୁଖ ସୁଖ ଲାଗବା, ଆନନ୍ଦ ଆନନ୍ଦ। ବୋଲେ ଯେନ୍ଟା ଆରମ୍ଭରେ ମଜା ଲାଗୁଥିସି, ଜାନବ ଯେ ତାର ଶେଷଟା ଦୁଃଖ ଲାଗବା। ଆଉ ଯେନ୍ଟା ଆରମ୍ଭରେ କଷ୍ଟ ଲାଗୁଥିସି, ଯେନ୍ଟା ବି ସଂସାରରେ ଯାହା ବି କର, ଛୁଆମାନଙ୍କର ପାଠ ପଢ଼ାଟା ଦେଖ, ସକାଳୁ ଉଠବାରଟା, ଖଟବାରଟା, ଘଣ୍ଟା ଘଣ୍ଟା ପରିଶ୍ରମ କରବାରଟା, ପାଠକୁ ପଢ଼ବାର୍, ଫିର ମନେ ରଖବାର୍, ଫିର ଆଉ ଥରେ ତାକୁ ଦୋହରେଇକିରି ଫିର ପରୀକ୍ଷା ଦେବାର, ବିଭିନ୍ନ ପ୍ରକାର ସମସ୍ତଙ୍କୁ ଭଲ ନାଇଁ ଲାଗେ। ଛୁଆମାନଙ୍କୁ ପହଲେ ପହଲେ ବହୁତ କଷ୍ଟ ଲାଗ୍ସି, ସ୍କୁଲ ଯିବାକେ ନାଇଁ ଚାହବାର୍, ବହୁତ ଲୋକ ପଢ଼ବାକେ ନାଇଁ ଚାହାନ୍। କିନ୍ତୁ ଯେତେବେଳେ ଧୀରେ ଧୀରେ ପାଠ ପଢ଼ି ବସବେ, ଜ୍ଞାନ ଯେତେବେଳେ ଆସିଯାଏସି, ଯେତେବେଳେ ତାଙ୍କୁ ସମ୍ମାନ ମିଲ୍ସି, ପିଲାମାନଙ୍କୁ ତାଙ୍କର ଭିତରେ, ପିଲାଙ୍କ ଭିତରେ ମିଶାମିଶି କରି ଯେତେବେଳେ ଦେଖସନ୍ ତାକୁ ତାଙ୍କର ଗୁରୁମା ମାନେ, ଗୁରୁଜୀ ମାନେ, ପିଲାମାନେ ସମସ୍ତେ ଯେତେବେଳେ ଭଲ ପାଇ ବସନ୍, ସମ୍ମାନ ମିଲ୍ସି ଯେତେବେଳେ, ସେ ସମ୍ମାନ ଦ୍ୱାରା ତାକେ ଶ୍ରଦ୍ଧା ବଢ଼ିଯାଏସି। ଆଉ ସେ ଜ୍ଞାନ ଅଧିକରୁ ଅଧିକ ପରିଶ୍ରମ କରିକିରି ଆଉ ଟିକେ ଭଲ ବୁଦ୍ଧିମାନ ଜ୍ଞାନୀ ହେଇଯାଏସି। ତ ସେ ପିଲାକୁ ଯାହାକୁ ପହିଲେ ପହିଲେ ଭାରି କଷ୍ଟ ଲାଗୁଥିଲା, ବର୍ତ୍ତମାନ ଧୀରେ ଧୀରେ କିଛି ଦିନ ଗଲା ପରେ ତାକୁ ବଢ଼ିଆ ରୁଚି ଲାଗୁଛି। ଏଥିରେ ପିଲାମାନଙ୍କୁ ପହିଲେ ପହିଲେ ଯଦି ପାଠ ପଢ଼ା କି କେନ୍ସି ଭଲ କାମ ବେଲେ ଖରାପ ଲାଗୁଥିବା, ଫିର ବି ତୁମେ ତାଙ୍କୁ କରାଉଥାଅ, କିଛି ଦିନ ଗଲା ଭିତରୁ ତାଙ୍କେ ସରଳ ହେଇଯିବା, ଆଉ ପରେ ତାଙ୍କୁ ଆନନ୍ଦ ହିଁ ଆନନ୍ଦ ମିଳିବା। ଆଉ ସେ ଜ୍ଞାନ ପ୍ରାପ୍ତ ହେବାର ଦ୍ୱାରା ତାଙ୍କୁ ଉତ୍ତମ ବିଦ୍ୟା ପରେ ଉତ୍ତମ ବୁଦ୍ଧି ଦ୍ୱାରା ଭଲ ଚାକିରି ବାକିରି, ପଇସା ଟଙ୍କା, ଧନ ଅର୍ଥ ସବୁ କିଛି ସହଜ ହେଇଯାଏସି। ବୋଲେ ଜୀବନର ଶେଷଟା ସୁଖ ସୁଖ ଲାଗ୍ସି। ଯେନ୍ମାନେ କଷ୍ଟ କରିକିରି ପାଠ ପଢୁଛନ୍, ସେ ଲୋକମାନେ ବହୁତ ପ୍ରକାର ଟଙ୍କା ପଇସା ପାଇକିରି, ଟଙ୍କା ପଇସା ଯେତେବେଳେ ବହୁତ ଟଙ୍କା ପଇସା ପାଇକିରି ସୁଖେ ରହୁଛନ୍, ବୋଲେ କଷ୍ଟ କଲେ ବୋଲିକିରି ଶେଷେ ସୁଖୀ ହଉଛନ୍। ଆଉ ଯେନ୍ ମାନେ ପହିଲେ ପହିଲେ ଶୋଇବାକେ ଭଲ ଲାଗୁଥିଲା, ବୁଲବାକେ ଭଲ ଲାଗୁଥିଲା, ପଢ଼ବାକେ ଭଲ ନାଇଁ ଲାଗୁଥିଲା, ସେମାନେ କାଣା କଲେ? ସେଇ ବ୍ୟକ୍ତିମାନେ ପହିଲେ ପହିଲେ ଅଳସୁଆ ହେଇଗଲେ, ଖୁସି ମଜାରେ କଲେ, କେନ ଭୋଜି, କେନ ଭାତି, କେନ ବୁଲ, କେନ ଗପ ସପ କରି କରି, ତାସ ପିଡ଼ି କରି, ଏକଦମ ଖରାପ ପିଲାଙ୍କ ସାଙ୍ଗେ ସାଙ୍ଗ ହେଇକିରି ମୌଜ ମଜଲିସ କରି ବସିଲେ। ବୋଲେ ଜୀବନଟା ପହିଲେ ସୁଖ ସୁଖ ହେଇଗଲା, କିନ୍ତୁ ତାଙ୍କର ଜୀବନଟା ଯେତେବେଳେ ପହିଲଟା ସୁଖ ସୁଖ ହେଲା, ଶେଷର ହେଲେ ପାଠ ନେଇ ହେଲା, କିଛି ନେଇ ହେଲା, ଲୋକେ ଭଲ କରି ଚାକିରି ପାଇଲେନି, ପଇସା କମାଇଲେନି, ବୋଲେ ଜୀବନ ସାରା କାଣା କଲା? ଦୁଃଖ ଦୁଃଖ ହେଇକିରି ମଲେ। ଘରକେ ସମ୍ଭାଳି ପାରିଲେନି, ତାଙ୍କର ଘର ଛୁଆ ପିତାକେ ପଢ଼େଇ ପାରିଲେନି, ଟଙ୍କା ଟିକେ ଦରକାର ନାହିଁ, ଘର ବନାମି ବୋଲେ ନାହିଁ, କିଛି ଗୋଟେ ଜିନିଷ କିଣି ବୋଲେ ନାହିଁ, କିଛି ନାହିଁ, ତ ଜୀବନ କାଣା ହବ? ତ ଯେନ୍ ମଣିଷର ପାଖରେ କେନ୍ସି ଅର୍ଥ ନାହିଁ, ଟଙ୍କା ନାହିଁ, ଧନ ନାହିଁ, କିଛି ନାହିଁ, ମାନ ନାହିଁ, ଇଜ୍ଜତ ନାହିଁ, ଚାକିରି ନାହିଁ, ବାକିରି ନାହିଁ, ସମ୍ମାନ ନାହିଁ, ସେ ସମାଜରେ ସେ ଲୋକ କେନ୍ତା ବଞ୍ଚୁଛେ କହ? ଦୁଃଖ ଦୁଃଖରେ ବଞ୍ଚବା। ବେଲେ ପହିଲଟା ଦୁଃଖ ଯେତେବେଳେ କମୁ, ଗୋଟେ ପିଲାଟେ ପହିଲଟା ଯେତେବେଳେ ଦୁଃଖ ପାଉଛି, ପରିଶ୍ରମ କରୁଛି, କେତେ ବରଷ, 15, 16, 17, 18, 19, 20 ବରଷ ଯାଏ କଷ୍ଟ ପାଉଛି। 5-6 ବର୍ଷ ପାଠ ପଢ଼ା ଆରମ୍ଭ କଲା, ଆଉ 20 ବର୍ଷ ବୋଲେ 15 ବରଷ ଖଟଲା। ସେ 15 ବରଷ ଖଟିକରି 15 ବରଷ ପରେ ତାର ଜୀବନଟା ଦେଖ, 15 ବରଷ ଇଆଡ଼େ 5 20 ବର୍ଷ ଉତାରୁ ସେ ଯେତେବେଳେ ମନୁଷ ହେଇଯିବା, 20 ପରେ ଦେଖ ସେ ବଚବା କମ ସେ କମ 80 ବରଷ ଭାବିଦିଅ ଆଜକାଲି ହିସାବରେ। ବୋଲେ 20 ବରଷ ଖଟଲା ଆଉ ଲାଭ ପାଇଲା କେତେ? 60 ବରଷ। 20 ବରଷ ପରେ କଷ୍ଟ ପାଇଲା ଆଉ ଲାଭ ତାର 3 ଗୁଣ, କାହାର 3 ଗୁଣ, କାହାର ତ 100 ବରଷ ବଚଲେ 4 ଗୁଣ ପାଇଲା। ବୋଲେ 3 ଗୁଣ 4 ଗୁଣ ସୁଖ ପାଇଲା। ବୋଲେ କାଣା ଦେଖ, ପହିଲେ କଷ୍ଟ ପାଇଲା, ସେ ଭାଗେ କଷ୍ଟ ପାଇଲା, 4 ଭାଗ 3 ଭାଗ ସୁଖ ପାଇଲା ସେ। ଆଉ ଇ ଲୋକ ଯେନ୍ ଲୋକ ଉଲ୍ଟା ବାଟେ ଗଲା, ଶ୍ରେୟ ବାଟେ ନାଇଁ ଗଲା, ପହିଲଟା କଷ୍ଟ ଦେଇକିରି ଛାଡ଼ିକିରି ପଳେଇଗଲା, ସେ ଲୋକ ଶସ୍ତା ଟିକେ ଦେଖିଲା, ପହିଲଟା ମଜା ଟିକେ ଦେଖିଲା, ଆଉ ସେ ଲୋକ ପାଠ ନାହିଁ, ସାଠ ନାହିଁ, ପରିଶ୍ରମ ନାହିଁ, ସେ ଯେତେବେଳେ କିଛି ନାଇଁ କଲା ବୋଲେ କେତେ ବରଷ ବର୍ବାଦ ହେଲା? 20 ବରଷ ବର୍ବାଦ ହେଇଗଲା। 20 ବରଷ ଯେନ୍ ବର୍ବାଦ ହେଲା, ସେ ବର୍ବାଦୀ 20 ବରଷଟା 4 ଗୁଣ ବଢ଼ିଗଲା। ସେ ବର୍ବାଦୀ 20 ବରଷଟା କେତେ ଗୁଣ ବଢ଼ିଗଲା? 4 ଗୁଣ ବଢ଼ିଗଲା। 80 ବରଷ ଯାକ ଇ 20 ତ ଗଲା ତାର ହେନ୍ତେ ସୁଖର 20 ବରଷ ଗଲା, ତ ପାଇଲା 20 ବରଷ ସୁଖ ଆଉ ଦୁଃଖ ପାଇଲା କେତେ? 60 ବରଷ। ଉଲ୍ଟା ହେଇଗଲା। ଇଏ 20 ବରଷ ସୁଖ ଦୁଃଖ ପାଇଲା ଆଉ 60 ବରଷ ସୁଖ ପାଇଲା, ନହେଲେ 80 ବରଷ ସୁଖ ପାଇଲା ଯିଏ 100 ବରଷ ବଞ୍ଚୁଥିବା। ଆଉ ଇ ଲୋକଟା 20 ବରଷ ସୁଖ ପାଇଲା, ଧର ବେଶୀ ହେଲେ ବିହା ଚୁଡ଼ା ହେବା ଯାଇକି 20-22 ବରଷ ଯାଏ ସୁଖେ ବୁଲିଲା, ତାପରେ ଆଉ ଜୀବନ ଦୁଃଖ ଆରମ୍ଭ ହେଇଗଲା। ବୋଲେ ଏଇଟା ଯେନ୍ତା ତୁମେ ବୁଝିପାରୁଛ, ତୁମେ ବୁଝିଛ ଧର୍ମଟା ବି ଇ ବୈଦିକ ଧର୍ମଟା ବି। ବୈଦିକ ଧର୍ମକେ ଆସବ ବୋଲେ ତୁମକୁ ପହିଲୁ ପହିଲୁ ନ କେତେ ନୀତି ନିୟମ ତୁମକୁ ବତାବେ। ସେ ନୀତି ନିୟମ ଦେଖିଲା ପରେ ତୁମକୁ ହେନ୍ତା ଭାରି କଷ୍ଟ ଲାଗବା। କଷ୍ଟ ଲାଗିଲେ ତୁମେ ଇ ବାଟେ ଯଦି ପଲେଇଗଲ, ନାଇଁ ରେ ବୁଆ ଏଥି ନାଇଁ, ଦୁସରା ନିକେ ଯାଉଁ, ଯେନ ବଜା ମଜା ମୁଝେ ନାଚ ଅଛେ, ଗାନା ଅଛେ, ବଜନା ଅଛେ, ଇଏ ଅଛେ, ସିଏ ଅଛେ, ମୌଜ ଅଛେ, ମଜଲିସ ଅଛେ, ଭୋଜି ଅଛେ, ଇଏ ଅଛେ, ବୋଲେ ତୁମେ ସେ ରଙ୍ଗରେ ରଙ୍ଗ ଏଇଥି ମାତିଗଲ, ସେନ ରସ୍ତି ମାତିଗଲ ତୁମେ। ବୋଲେ ଏଇ ବାଟଟା ଧରଲ, ଆଉ ଏଇଠି କାଣା ଆସବା? ନାଇଁ, ଏଥିରେ ଟିକେ ସକାଳୁ ଉଠି ଲାଗ୍ବା, ଗାଧି ଲାଗ୍ବା, ଭଗବାନଙ୍କୁ ଟିକେ ଚିନ୍ତନ କରି ଲାଗ୍ବା, ହୋମ ଯଜ୍ଞ ଲାଗି ଟିକେ କଷ୍ଟ କରି ଲାଗ୍ବା, ହୋମ ଆନ, କାଠ ଆନ, ଘିଅ କର, ସଜାଅ, ସଫା କର, ଟିକେ ଆହୁତି ଦିଅ, ଫିର ବେଲବୁଡ଼େ ଟିକେ ସନ୍ଧ୍ୟା କର। କଷ୍ଟ ଜିନିଷ ପହିଲେ ପହିଲେ, କିନ୍ତୁ ଯେତେବେଳେ ଏଇଟା ଧୀରେ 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 ତୁମେ ମାସେ, 2 ମାସ, 5 ମାସ, ବର୍ଷେ କରିନେବ, ତମର ଦେହ ଭିତରେ ଦେହ ସୁହା ହେଇଯିବ। ଏଇଟା ଦେହ ସୁହା ହେଇଗଲା ପରେ ତମକୁ ଯେନ୍ ଆନନ୍ଦଟେ ପ୍ରାପ୍ତ ହେବା, ସ୍ୱାସ୍ଥ୍ୟଟେ ପ୍ରାପ୍ତ ହେବା, ରୋଗ ଧୀରେ ଧୀରେ କମିଯିବା, ବୁଦ୍ଧି ବଢ଼ିଯିବା, ବିଚାର ବଢ଼ିଯିବା, ଜ୍ଞାନ ବଢ଼ିଯିବା, ସମାଜରେ ତୁମକୁ ସମ୍ମାନ ଦେବେ ଲୋକ, ଶ୍ରଦ୍ଧା କରିବେ, ତୁମକୁ ବଡ଼େ ଭଲ ଲୋକ ବୋଲି ମାନବେ। ଯେତେବେଳେ ତୁମର ଦେଖବ ସେତେବେଳେ ତ ଭାରି କିଏ ଆଉ ଛାଡ଼ି ନାଇଁ ପାରବ। ଯେନ୍ଟା କଷ୍ଟେ କଷ୍ଟେ ପହିଲୁ ଛାଡ଼ମି ଭାବୁଥିଲ, ସେଟା ପଛେ ତୁମେ ଶ୍ରଦ୍ଧା ହେଇଯିବା କରବ। ଜ୍ଞାନ ଯେତେବେଳେ ହେଇଯିବା, ଭକ୍ତି ଯେତେବେଳେ ହେଇଯିବା, ତୁମକୁ ଈଶ୍ୱରଙ୍କର କୃପା ଯେତେବେଳେ ହେଇଯିବା, ସୁଖ ଯେତେବେଳେ ପାଇଯିବ, ଶରୀର ଯେତେବେଳେ ନିରୋଗ ହେଇଯିବା, ସବୁ ଆନନ୍ଦ ଆନନ୍ଦ ଧୀରେ ଧୀରେ ପାଇଯାଉଥିବ, ଘର ଦ୍ୱାର ସବୁ ଟିକେ ଖର୍ଚ୍ଚା ହେଇଯାଉଥିବା, ସବେ ଭଲେ ରହୁଥିବେ, କାହାକେ କିଛି କଷ୍ଟ ନାହିଁ, ବେଶୀ ଦୁଃଖ ନାହିଁ, ବେଶୀ ସମସ୍ୟା ଯେତେବେଳେ କମି ଯାଉଥିବା, ସେତେବେଳେ ତୁମକୁ ସେ ଜିନିଷଟା ବୋଲେ ଇ ସବୁ ଜିନିଷଟା ହେନ୍ତା ସେ ଆଗୁ ଯେନ୍ତା କହିଲି 20 ବରଷ ତମେ ଯଦି ଜୀବନଟା ଯଦି ସାଧନା କରବାକେ ଚାହିଁବ, 10 ବରଷ ଧର ତ ତମେ 10-12 ବରଷ ଧରିକିରି ଚାଲ। 10-12 ବରଷଟା ଗୋଟେ ଯୁଗ ହେ। 10-12 ବରଷଟା ଗୋଟେ ଯୁଗ ହେ। ପ୍ରାୟ ପ୍ରତ୍ୟେକ କର୍ତ୍ତବ୍ୟର ଫଳଟା 10 ବର୍ଷେ ଫଲସି, 10 ବର୍ଷେ ଫଲସି। ଏସେନ୍ ଯେନ୍ ଆମ୍ ଗଛ ଜଗାବ, ବର୍ଷେ ସାଙ୍ଗେ ସାଙ୍ଗେ ବର୍ଷେ ତ ନେଇ ଫଲେ, 10 ବର୍ଷ ଗଛ ନେଇନ। ଆଉ ଯଦି ବି ମିଳିଯାଏ ବୋଲେ ସାଙ୍ଗେ ସାଙ୍ଗେ ମରବା, ସେ ଗଛ ବେଶୀ ଦିନ ନେଇ ବଞ୍ଚେ। ଆଜକାଲ ଯେନ୍ କଲମି ଗଛ ମାନେ କିନି ଆନୁଛୁ, ଫଲ ଧରିଥିସି ଗଛ ଘିନି ଆନୁଛୁ, ଫଲ ଘିନି ବୋଲେ ସେ ଗଛ ଦେଖ ପରମାୟୁ ଗୋଟେ ଅଛି। ଇ ଆମ୍ ଗଛର ମନେକର 30 ବରଷ ବଚବାର ଥିଲା କି 100 ବରଷ ବଚବାର ଥିଲା, ବୋଲେ ସେ ଆମ୍ ଗଛର ଡାହି ଗୋଟେ କାଟିକିରି ଯେତେବେଳେ କଲମି ବନା ଯାଉଛେ, 50 ବର୍ଷର ଗଛଟାକେ କାଟିକିରି ଆଣିଲେ ଫଲ ଫଳୁଥିଲା ଗଛଟାକେ, ଫଲ ଫଳୁଥିବା ଗଛର ଆୟୁଷ କେତେ ଗଲାନ? ସେ ଡାହି ଭିତରେ ଆୟୁଷ କେତେ ଗଲାନ? 50 ପଲାଲାନ। ବୋଲେ ସେ ଡାହି ଆଉ ଜୀବନ କେତେ ଅଛି? ଆଉ 20, 30, 50 ବରଷ ବଚବା ଧର ସେ ଗଛଟା। ବୋଲେ ତୁମେ ଯେତେବେଳେ ସେ ଗଛଟାକେ ଆନବ, ପହିଲୁ ଫଳଲା ଠିକ ହେ, କିନ୍ତୁ ଫିର ଜଲ୍ଦି ମରିଯିବା। ଏଥିରେ କଲମି ଗଛ ମାନଙ୍କର ଆୟୁଷ ନେନ। ଟାକୁ ଯଦି ତୁମେ ଜଗାବ, ଟାକୁ ଜଗାବ, ସେ ଟାକୁ ଗଛଟେ ଜଗାଲେ ଗଛଟା ହେବାର ଲାଗି ଧୀରେ ଧୀରେ ଲାଗବା, 5 ବରଷ ଲାଗବା ତୁମକୁ ସେଟା ଫଲ ଆସବା, କିନ୍ତୁ ସେଟା 100 ବରଷ ବଞ୍ଚବା, 100ରୁ ବେଶୀ ବରଷ ବି ବଞ୍ଚବା। ବୋଲେ ଧ୍ୟାନ ଦିଅ। ବୋଲେ ଏଇଟା କହିବାର ମାନେ ହେଲା ଧରମଟା ଆମେ ଯେନ୍ ଅଛେ ବୈଦିକ ଧରମଟା ସବୁ ଆଡ଼ୁ ଦେଖ ବୋଲେ ପହିଲ ପହିଲେ କଷ୍ଟ ଲାଗବ, ପହିଲ ପହିଲ ସହଜ ନାଇଁ ଲାଗେ, ପହିଲୁ ସହଜ ନାଇଁ ଲାଗେ, ପହିଲ ନିଶ୍ଚିତ କଷ୍ଟ। କାହିଁ ଶାସ୍ତ୍ର କହୁଛି ଯେ ଯେନ୍ଟା ପହିଲେ କଷ୍ଟ ହେ ସେ ତାର ଅନ୍ତିମଟା ସୁଖ ହେ। ଆଉ ଶାସ୍ତ୍ର କହୁଛି ଯେନ୍ଟା ପହିଲେ ସୁଖ ହେ ତାର ଅନ୍ତିମଟା ଦୁଃଖ ହେ। କେନୁ ପାଇବ ଏଇଟା? ଗୀତା ଥି ଅଛି, 18 ଅଧ୍ୟାୟ କୃଷ୍ଣ ଅର୍ଜୁନକୁ କହେ, ଯଦୁଗ୍ରେ ବିଷମିବ ପରିଣାମେ ଅମୃତୋପମମ୍। ଯଦଗ୍ରେ ବିଷମିବ, ଅଗ୍ରେ ବୋଲେ ପହିଲେ, ଯଦ ବୋଲେ ଯାହା, ଯେନ୍ ଯେନ୍ କାମ, ଯେନ୍ ଯେନ୍ ଧରମ, ଯେନ୍ ଯେନ୍ ଧନ୍ଦା ମାନେ ତୁମେ ସବୁ କରୁଛ, ଯେନ୍ ଯେନ୍ କାମ କରଲା ବେଲେ ପହିଲେ ପହିଲେ ଦୁଃଖ ତମକୁ ଲାଗବା, ପରିଣାମେ ଅମୃତୋପମମ୍, ତାର ପରିଣାମଟା, ତାର ଫଲଟା ଅମୃତ ବୋଲେ ତୁମକୁ ଅମୃତ ଫଲ ମିଲବା। କଷ୍ଟ କରୁଛ ବୋଲେ ଅମୃତ ଫଲ ମିଲବା।
ଏଜେନ୍ କଷ୍ଟ କରିକିରି ଶୀତ ସହିବ, କାକର ସହିବ, ପଢ଼, ଶୁଣ, ଧ୍ୟାନ କର, ଯୋଗ କର, ପ୍ରାଣାୟାମ କର, ଯଜ୍ଞ କର, ତପସ୍ୟା କର, ଯାହା ବି କର, କଷ୍ଟ ଆଏ। ଆଉ ଇ କଷ୍ଟ ସହିବ ବେଲେ ରୋଗ ନେଇ ହେ। ଯିଏ କଷ୍ଟ କରସି ରୋଗ ନେଇ ହେ, ଯିଏ ପରିଶ୍ରମ କରବା ରୋଗ ନେଇ ହେ। ବୋଲେ ଇଏ ଆମର ବୈଦିକ ଧର୍ମରେ କଷ୍ଟ କରବାକେ ପଡ଼ସି। ଏଇଟା ଶୁଇ ଶୁଇକିରି ନାଇଁ ହେ, ଅଲସୁଆ ହେଇକିରି ନାଇଁ ହେ, ନାଇଁ କରିକିରି ନାଇଁ ହେ, କିଛି କରବାକେ ପଡ଼ସି। କରବାକେ ବୋଲେ ଶରୀର ମାଧ୍ୟମରେ କର ବୋଲେ ଶରୀର ଠିକ ହେଇଯିବା, ମନ ମାଧ୍ୟମରେ ଚିନ୍ତା କରେ ମନ ଠିକ ହେଇଯିବା, ବୁଦ୍ଧି ମାଧ୍ୟମରେ କର ବୋଲେ ବୁଦ୍ଧି ଠିକ ହେଇଯିବା, ଆତ୍ମା ମାଧ୍ୟମରେ କର ବୋଲେ ଆତ୍ମାର ଶୁଦ୍ଧତା ହେଇଯିବା। ବୋଲେ ଶରୀରରେ ଚାରିଟା ଜିନିଷ ଯେନ୍ ଅଛି, ଶରୀର, ମନ, ବୁଦ୍ଧି, ଆତ୍ମା, ଠିକ ସମସ୍ତଙ୍କର ବିକାଶ ହେଇଯିବା। ବୋଲେ ମଣିଷର ଗୋଟେ ଯଦି ବିକାଶ ହେଲା ଆଉ ତିନିଟା ବିକାଶ ନି ହେଲା, ସେ ମଣିଷ ପୂର୍ଣ୍ଣାଙ୍ଗ ମଣିଷ ନୁହେଁ, ସେ ପୁରା ମଣିଷ ନୁହେଁ। ସେ ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ବୋଲେ ତାର ସବୁଟା ଠିକ ଥିବାର କଥା, ଶରୀର ବି ଠିକ ଥିବାର କଥା, ମନ ବି ଠିକ ଥିବାର କଥା, ବୁଦ୍ଧି ବି ଠିକ ଥିବାର କଥା, ଆତ୍ମା ବି ଠିକ ହେଉଥିବାର କଥା। ବୋଲେ ଏଇ ସବୁ କାମ କରବାର ଲାଗି ବୋଲେ ଶରୀରରେ କାମ କରିବାକୁ ପଡ଼ସି, ମନରେ ବି କାମ କରିବାକୁ ପଡ଼ସି, ବୁଦ୍ଧିରେ ବି କାମ କରିବାକୁ ପଡ଼ସି, ଆତ୍ମାକୁ ବି ଜାଗ୍ରତ କରିବାକୁ ପଡ଼ସି। ଏଇଟା ଗୋଟେ ସାଧନାର କ୍ଷେତ୍ର ହେ, ଯେଥିରେ ଶରୀର, ମନ, ବୁଦ୍ଧି, ଆତ୍ମାର ବିକାଶ ହେବା। ତ ବୈଦିକ ଧର୍ମ ଏଥିର୍ ଲାଗି ତୁମକୁ କଷ୍ଟ ଲାଗୁଥିଲେ ବି ମଣିଷ, ମୁଇଁ ଥରେ କହେ ଗୋଟେ କାହାଣୀଟେ ନୁହେଁ, ସତ୍ କଥା ହେ। ମହାଭାରତରେ ଯେତେବେଳେ ମହାଭାରତ ସରିଗଲା ପରେ କୁନ୍ତୀକୁ କୃଷ୍ଣ ଭେଟିକିରି କହିଲେ ଯେ ବୁଆ, ତମେ କାଣା ଚାହୁଁଛ ଏଥନ କହ, ମହାଭାରତ ସରିଗଲା, ତମର ପୁଅମାନେ ତ ଜିତିଗଲେ, ଏଛେନ୍ ତ ତୁମେ ଆଉ କାଣା ଚାହୁଁଛ ବତ? ତୁମେ ବହୁତ ଦୁଃଖ ପାଇଛ ଜୀବନ ସାରା, ତୁମେ ବହୁତ ଦୁଃଖ ପାଇଛ, ବହୁତ ଅତ୍ୟାଚାର ପାଇଛ, ଏଛେନ୍ କାଣା ଚାହୁଁଛ କହ। ତ କୃଷ୍ଣକେ କହିଥିଲେ କୁନ୍ତୀ ଯେ ଯଦି ପାରୁଛ ବୋଲେ ମତେ ଦୁଃଖ ଖାଲି ଦେଇ, ମତେ ସୁଖ ନେଇ। ଯଦି ପାରବ ତମେ ଦେଇ ବୋଲେ ଦୁଃଖ ଖାଲି ଦିଅ। କୃଷ୍ଣ କହିଲେ କାଁ କରି ଦୁଃଖ ମାଗୁଛ? ତମେ ତ ଜୀବନ ସାରା ଦୁଃଖ ମାଗି ଦୁଃଖ ଭୋଗଲ, ଏଛେନ୍ ଶେଷରେ ବେଲକେ ବି ଦୁଃଖ ମାଗୁଛ? କହିଲେ ହଁ। ଶ୍ରୀକୃଷ୍ଣ କହିଲେ କାଁ କରି କହ, ତମର ପିଲାମାନେ ଶିଖିବେ ହେଲେ କହିଦେଇଥ। ବୋଇଲେ ଯେତେବେଳେ ଦୁଃଖ ହଉଥିଲା ମୋର ଜୀବନତି, ସେତେବେଳେ ସବୁବେଳେ ଭଗବାନଙ୍କର ମନେ ପଡୁଥିଲା, ଭଗବାନଙ୍କୁ ଦିନେ ବି ଭୁଲି ନାଇଁ ପାରି। ଆଉ ଭଗବାନଙ୍କୁ ଭୁଲବାର ଦ୍ୱାରା, ନେଇ ଭୁଲବାର ଦ୍ୱାରା ମୁଇଁ ଭଗବାନଙ୍କ ସାଙ୍ଗରେ ମୋର ଭକ୍ତି ବଢି ବଢି ଯାଉଥିଲା। ଆଉ ଯେତେ ସୁଖ ପାଇଥିତି ବେଲେ ଈଶ୍ୱରକୁ ଭୁଲି ଯାଇଥିତି। ହେଥିଲାଗି ଦୁଃଖ ମିଳିବା ଦ୍ୱାରା ମୋର ଜୀବନର ଉନ୍ନତି ହଉଛି, ହେଥିଲାଗି ମତେ ଦୁଃଖ ଦିଅ, ସୁଖ ନେଇ। ମଣିଷ ସୁଖରେ ଭୁଲି ଯାଇଛି। ମହାଭାରତରେ କୁନ୍ତୀର କଥାଟା ଯଦି ମନେ ପକାବ ବୋଲେ ଜାନିଥ ଦୁଃଖଟା ଖରାପ ନୁହେଁ ସେ। ହେଥିଲାଗି ଆମେ ଯେନ୍ ଦୁଃଖ ପାଇବା, ଏନ୍ତା କେନ୍ତା ଦୁଃଖ ହେ, ରୋଗ ନୁହେଁ ଏଇ ଦୁଃଖଟା। ସକାଳୁ ଉଠବାରଟା ଗୋଟେ ଦୁଃଖ ହେ, ଶୀତ କାକର ସହେବ, ଚାଲି ବୁଲିକିରି କେନକେ ଯିବ, ଯଜ୍ଞ କରିକି ସତ୍ସଙ୍ଗ କରିକି କେନେ କର ବୋଲେ ଦୁଃଖ ହେ, କଷ୍ଟ ଉଠାବାକେ ପଡୁଛି। ଲୋକ ଆରାମ ସେ ଘରେ ଥିତେ ନା। ତ ଯଜ୍ଞ କରବା ଲାଗି କାଠ ପାଠ ଦୁଃଖ ହେ ଟିକେ, ଏଥିରେ ଦୁଃଖ ଅଛି, ଧନ ବି ଖର୍ଚ୍ଚା ହଉଛି। ଯଜ୍ଞ କରବ, ଘିଅ କିଣିବ, ଏଇ କରବ, ସେ କରବ, ଆସିନି କିଣିବ, ଆଚମନ କିଣିବ, ଏଇସବୁ ଜିନିଷ, ବହିପତ୍ର କିଣିବ, ପଇସା ଖର୍ଚ୍ଚ ହେଇପାରେ, ଏଇଟା ବି ଦୁଃଖ। ତ ପଇସା କମାବାଟା ଭାରି କଷ୍ଟ, ଏତେ କଷ୍ଟ ଉପାର୍ଜିତ ଧନଟା ଧର୍ମରେ ଲଗାବାର କଥା। କଷ୍ଟ ଉପାର୍ଜିତ ଧନଟା ଧର୍ମରେ ଲଗାବା କଥା। ହେଲେ ଯେନ୍ ଧର୍ମ ଧନଟା କଷ୍ଟରେ କାହିଁ ଧନ ସହଜେ ନାଇଁ ଆସେ କାହାରି ଘରେ। ଯେତ୍କି ବି ଧନ ଆସିବା ବିନା କଷ୍ଟରେ କାହାରି ଘରକେ ଧନ ନାଇଁ ଆସେ। ବିଦ୍ୟା ବି ସହଜରେ କାହାରି ଘରକେ ନାଇଁ ଆସେ। କେନ୍ସି ପିଲାକେ ବିଦ୍ୟା ବିନା କଷ୍ଟରେ ନାଇଁ ମିଲେ। ଯେନ୍ ପିଲା ଭାବୁଛି ଯେ ମୁଇଁ ଶୁଇ ଶୁଇକିରି ମତେ ପାଠ ଆସିଯାଉଛି, ନୁହେଁ ସେ କଥା, ସେ ଜ୍ଞାନୀ ହେଇ ନାଇଁ ପାରେ। ତ ଯାହା ବି ଦେଖୁଛ ସାଧୁ ସନ୍ଥ ଋଷି ମୁନି ଯେନ୍ମାନେ ଭଲ୍ ଜିନିଷ ପାଉଛନ୍ ବୋଲି ଭାବୁଛନ୍, ସେମାନେ ସହଜରେ ନାଇଁ ପାଇବେ। ତାର ପଛରେ ବହୁତ ପରିଶ୍ରମ କରନ୍ତି, ବହୁତ ତପସ୍ୟା କରନ୍ତି, ବହୁତ ସାଧନା କରନ୍ତି। ବୋଲେ ଜୀବନରେ ତମେ ବି ଯଦି ସଫଳତାଟା କିଛି ଚାହୁଁଛ, ଶରୀରର ସଫଳତା ଚାହୁଁଛ, ମନ ଭିତରେ ସଫଳତା, ବୁଦ୍ଧିରେ ସଫଳତା, ବାଣୀର ସଫଳତା ଯଦି ଚାହୁଁଛ, କିଛି କାମ କରିକିରି ସଫଳତା ଚାହୁଁଛ, ତାହେଲେ ତୁମକୁ କଷ୍ଟ ଉଠାବାର ଲାଗି ରେଡି ହୁଅ। ଆଉ ଯେକୌଣସି ସଫଳତା ପଛରେ ଗୋଟେ ନିୟମ ଜିନିଷ, ବିନା ନିୟମରେ ତୁମେ କାମ କର ବୋଲେ କେନ୍ସି କାମ ସଫଳ ନାଇଁ। ତ ପ୍ରତ୍ୟେକ ସଂସାର ଭିତରେ ଯାହା ବି ଭଲ ମନ୍ଦ କାମ ଅଛି, ମନ୍ଦର ଗୋଟେ ନିୟମ ଅଛି, ଭଲର ଗୋଟେ ନିୟମ ଅଛି। ମନ୍ଦର ନିୟମକେ ଯଦି ତୁମେ ମାନବ ବୋଲେ ମନ୍ଦ ଆଡ଼କେ ଯିବ, ଆଉ ଭଲର ନିୟମ ମାନବ ବୋଲେ ଭଲ ଆଡ଼କେ ଯିବ। ତ ତମେ ଇ ସବୁ ବାଛବାର ଲାଗି ମଣିଷ ସ୍ୱାଧୀନ ହେ। ଇ ସବୁ ବାଛବାର ଲାଗି ତୁମେ କେନ୍ ଆଡ଼େ ଯିବ, ଏପଟେ ଯିବ କି ସେପଟେ ଯିବ।
ମଣିଷ ସ୍ୱାଧୀନ ହେ, ତମେ ନିଜର ହିସାବରେ ତୁମେ ବାଛି ପାରବ ଯେ ମତେ ଶ୍ରେୟ ଦରକାର କି ମତେ ପ୍ରେୟ ଦରକାର। ଦୁଇଟା ଶବ୍ଦ ବୁଝିଥ। ଗୋଟେ ବହୁତ ସୁଖ ଲାଗୁଥିବା ଧର୍ମ ହେଲା ପ୍ରିୟ, ଆଉ ଦୁଃଖ ପହିଲେ ମିଲୁଥିବା ଧର୍ମ ହେଲା ଶ୍ରେୟ। ତ ଶ୍ରେୟ ଆଉ ପ୍ରେୟ ସଂସାର ଭିତରେ ମାତ୍ର ଦୁଇଟା ରାସ୍ତା। ଆଉ ଏଇ ଦୁଇଟା ରାସ୍ତାରେ ବୁଦ୍ଧିମାନ ଲୋକ କେନ୍ଟା ବାଛସି? ଯିଏ ବୁଦ୍ଧିମାନ ହେ କେନ୍ଟା ବାଛବା? ଶ୍ରେୟ ରାସ୍ତାକେ ବାଛବା, ଧର୍ମ ରାସ୍ତା। ତ ଇନ ଯେନ୍ କୁହାଯାଇଛି କେତେଟା କଥା ତୁମେ ଜାନବାରଟା ନିହାତି ଜରୁରୀ ହେ। ତୁମର କାଗଜ ଦେଖ, ଏଇଟା ତ ବେଦର କଥା ଦିଆ ହେଇଛି। ଇନ 2 ନମ୍ବରଟା ଦେଖ, ସେନ ଲେଖା ହେଲା ଯେ 1 ନମ୍ବରଟା ଦେଖ, ଆମର ବୈଦିକ ଧର୍ମଟା ସବୁରୁ ପ୍ରାଚୀନ, ସବୁରୁ ପୁରୁଣା। ଇତାର ପୂର୍ବରୁ ବୈଦିକ ଧର୍ମ ଆଗରୁ କେନ୍ସି ଧର୍ମ ନାଇଁ ଥାଇ। ସର୍ବ ପହିଲା ହେଲା ବୈଦିକ ଧର୍ମ। ଯଦି ପୁରୁଣା ଧର୍ମ ତୁମେ ରହିବାକୁ ଚାହୁଁଛ, ତାହେଲେ ଇ ଧର୍ମର ନାଁ ହେଲା ବୈଦିକ ଧର୍ମ। ଇ ଧର୍ମଟା ବୈଦିକ ଧର୍ମ କାଁ କରି ବେଦ ଉପରେ ଆଧାରିତ। ଇ ଧର୍ମଟା କାହାର ଉପରେ ଆଧାରିତ? ବେଦକୁ ମାନିକିରି ଚଲସି। ବୋଲେ ତମର ଜୀବନ ଯଦି ବେଦକେ ମାନବେ କି ଚାହୁଁଛ ବୋଲେ ତୁମେ ବୈଦିକ ଧର୍ମଟା ଭଲ କରି ଜାଣିଦେବା କଥା। ଆଉ ତୁମେ ତ ବୈଦିକ ଧର୍ମର କିନ୍ତୁ ଭଲ କରି ଜାନବାର ଲାଗି ଚେଷ୍ଟା କର। ହେଲେ ତମେ ସବୁ ବୈଦିକ ଧର୍ମର ଲୋକ, କିନ୍ତୁ ଭଲ କରି ତମେ ନାଇଁ ଜାଣିପାରିଲ ବୋଲିକିରି ତମେ ଇଆଡ଼େ ସିଆଡ଼େ ଭଟକିକିରି ଇଟା ସେଟା ଯିଏ ଜାଣେ କଲା କରୁଛ। ଦେଖ 2 ନମ୍ବର କଥା କାଣା, ବୈଦିକ ଧର୍ମକୁ ଛାଡ଼ିଦେଲେ ବାକି ଯେତେ ଧର୍ମ ସବୁ ଅଛି, ବୈଦିକ ବୋଲେ ଶୁଦ୍ଧ ବୈଦିକ ଧର୍ମ, ସଭେ ବୈଦିକ ଭାବୁଛନ୍। ଶିବ ପୂଜା କଲେ ବେଲେ ମୂର୍ତ୍ତି ସେ ବି ଭାବୁଛନ୍ ବୈଦିକ, ବିଷ୍ଣୁ ପୂଜା କଲା ବେଲେ ସେ ବି ଭାବୁଛନ୍ ଆମେ ବୈଦିକ, ରାମ ପୂଜା କଲା ବେଲେ ସେ ବି ଭାବୁଛନ୍ ଆମେ ବୈଦିକ, କୃଷ୍ଣ ପୂଜା କଲେ ସବେ ବି ଭାବୁଛନ୍, ସବେ ବୈଦିକ ଭାବୁଛନ୍। ସବେ ଯେନ୍ମାନେ ହିନ୍ଦୁ ଭାବୁଛନ୍ ସବେ ବୈଦିକ ଭାବୁଛନ୍। ବୁଦ୍ଧ ବାଲେ ଆମେ ବୈଦିକ ନୁହଁ ବୋଲୁଛନ୍, ସେମାନେ ଆମେ ବେଦ ନାଇଁ ମାନୁଛନ୍, ଜୈନ ବାଲେ ବେଦ ନାଇଁ ମାନୁଛନ୍, ବାକି ସବେ ମାନୁଛନ୍ ଆମେ ବୈଦିକ, ସବେ ବେଦକେ ମାନୁଛନ୍। କିନ୍ତୁ ସେ ଯେନ୍ ମାନସନ୍ ଯାହାକେ ଭଗବାନ ମାନୁଛନ୍ ଆଉ ପୂଜା କରୁଛନ୍, ସେମାନେ ଆସିଲା ଉତାରୁ ସେ ପୂଜାଟା ଆରମ୍ଭ ହେଇଛି। ସେମାନେ ଆସିଲେ ଆଉ ପଲେଇଗଲା ଉତାରୁ ଆରମ୍ଭ ହେଲା। କୃଷ୍ଣ ଥିଲାବେଳେ କୃଷ୍ଣ ପୂଜା ନାଇଁ ଚାଲେ, ରାମ ଥିଲାବେଳେ ରାମ ପୂଜା ନାଇଁ ଚାଲେ, ଶିବ ଥିଲାବେଳେ ଶିବ ପୂଜା ନାଇଁ ଚାଲେ, ବିଷ୍ଣୁ ଥିଲାବେଳେ ବିଷ୍ଣୁ ପୂଜା ନାଇଁ ଚାଲେ, ବ୍ରହ୍ମା ଥିଲାବେଳେ ବ୍ରହ୍ମା ପୂଜା ନାଇଁ ଚାଲେ। ଇମାନେ ଭାଗଲା ଉତାରୁ ଇ ସଂସାରରୁ ପଲେଇଗଲା ପରେ ଲୋକମାନେ ଭକ୍ତ ବନଲେ ଆଉ ପୂଜା ଆରମ୍ଭ।